ପୂଜା ଭସାଣ ଉତ୍ସବରେ ଖରାପ ହେଲା 40ରୁ ଉର୍ଦ୍ଧ୍ୱ ମୋବାଇଲ। ଗତକାଲି ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ 30ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହୋଇଥିଲେ। ପ୍ରତି ମେଢ଼ରେ ଡିଜେ ବାଜୁଥିଲା, ତା ମଧ୍ୟରେ ଓଡ଼ିଶାର ନାମୀ ଦାମୀ ଡିଜେ ମଧ୍ୟ ରହିଥିଲା। ଡିଜେ ବାଜାର ତାଳେ ତାଳେ ଝୁମୁଥିଲେ ଦର୍ଶକ। ଏହାର ମଜା ନେବା ସହିତ ଭିଡ଼ିଓ ଉତ୍ତୋଳନ କରୁଥିଲେ ଦର୍ଶକ। ସେହି ସମୟରେ ଡିଜେରେ ଲାଗିଥିବା ଲାଇଟ୍, ଲେଜର ଲାଇଟ୍ ମୋବାଇଲ କ୍ୟାମେରାରେ ପଡ଼ିଥିଲା। ଫଳରେ ମୋବାଇଲର କ୍ୟାମେରା ସବୁ ଖରାପ ହୋଇଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 40ରୁ ଉର୍ଦ୍ଧ୍ୱ ମୋବାଇଲର କ୍ୟାମେରା ଖରାପ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଲେଜର ଲାଇଟ୍ ପଡ଼ି 40ରୁ ଉର୍ଦ୍ଧ୍ୱ ମୋବାଇଲର କ୍ୟାମେରା ଖରାପ ହୋଇଥିବା ଅଭିଯୋଗ ଆସୁଛି। ସବିଶେଷ ସୂଚନା କ'ଣ ଏ ଦିଗରେ?
ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ଗତକାଲି ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ପୂଜାର ଭସାଣି ଉତ୍ସବ ହେଉଥିଲା, ଏହି ଉତ୍ସବରେ 30ରୁ ଉର୍ଦ୍ଧ୍ୱ ମେଢ ଯୋଉ ରହିଛି ଯୋଗଦାନ ଦେଇଥିଲେ। ଏ ସହିତ ଓଡିଶାର ନାମୀ ଦାମୀ ଡିଜେ ରହିଥିଲେ, ବହୁତ ଦାମୀ ଦାମୀ ଡିଜେ ଥିଲେ। ତା ସହିତ ଗୋଟେ ଗୋଟେ ପ୍ରୋଗ୍ରାମରେ ଯୋଉମାନେ କି 1.5 ଲକ୍ଷରୁ 2 ଲକ୍ଷ ନିଅନ୍ତି, ସେଇଭଳିଆ ମାତ୍ର ଡିଜେ ମାନେ ଥିଲେ ଏଠି। କିନ୍ତୁ ଏଠି ଯେତେବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଥିଲେ, ସେତେବେଳେ ଡିଜେ ଏବଂ ପାରମ୍ପରିକ ନୃତ୍ୟ ହଉଥିଲା, ତାହାର ଭିଜୁଆଲ ମଧ୍ୟ ଲୋକମାନେ ନେଉଥିଲେ। ଯେହେତୁ ଉତ୍ସାହିତ ଥିଲେ, ତା ସହିତ ଭିଜୁଆଲ ମଧ୍ୟ ନେଉଥିଲେ। ସେତେବେଳେ ଗତ ବର୍ଷ ମଧ୍ୟ ହେଉଥିବା ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେଥିରେ ଯୋଉ ଲାଗିଥିଲା ଡିଜେ ଲାଇଟ ରେ ଯୋଉ ଲେଜର ଲାଇଟ ଲାଗିଥିଲା, ସେ ଲେଜର ଲାଇଟ ମୋବାଇଲ କ୍ୟାମେରାରେ ପଡିବା ମାତ୍ରେ ମୋବାଇଲ ନଷ୍ଟ କରିଦଉଛି, ଏହା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ତାର କୌଣସି ତଥ୍ୟ ନଥିଲା ଆମ ପାଖରେ। କିନ୍ତୁ ଗତକାଲି 40ରୁ ଉର୍ଦ୍ଧ୍ୱ ମୋବାଇଲ ଖୋର୍ଦ୍ଧା ସହରରୁ ଖରାପ ହୋଇଥିବା ଯାହା ଆମେ ଦେଖିଥିଲୁ। କିନ୍ତୁ ବର୍ତ୍ତମାନର ସୂଚନା ଯାହା ମିଳୁଛି ଯେ 100ରୁ ଉର୍ଦ୍ଧ୍ୱ ମୋବାଇଲ ଖରାପ ହୋଇଯାଇଛି। ଏଇ ଖବର ଯେତେବେଳେ ଆମେ ଖୋର୍ଦ୍ଧାରେ ଷ୍ଟାଟସ ମଧ୍ୟ ବହୁତ ଗୁଡେ ପିଲାମାନେ ଦେଇଛନ୍ତି ଯେ ମୋବାଇଲ ଯିଏକି ଆଇଫୋନ ଭଳି ମୋବାଇଲ ମଧ୍ୟ ଖରାପ ହୋଇଛି। 2 ଦିନ ହୋଇଥିବା ମୋବାଇଲ କିଣିଥିଲେ, ଓପୋର ରେନୋ ବୋଲି ଗୋଟେ ମୋବାଇଲ କିଣିଥିଲେ ଜଣେ ଯୁବକ, ସେ ମଧ୍ୟ କାଲି ଯେତେବେଳେ ଭିଜୁଆଲ କରୁଥିଲେ ସେତେବେଳେ ମଧ୍ୟ ତାଙ୍କର ମଧ୍ୟ ମୋବାଇଲ ଖରାପ ହେଇଯାଇଛି। ଏମିତିକି 100ରୁ ଉର୍ଦ୍ଧ୍ୱ ମୋବାଇଲ ଖରାପ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଆମେ ସକାଳ ପର୍ଯ୍ୟନ୍ତ ଯାହା ତଥ୍ୟ ନେଇଥିଲୁ ଯେ 40ଟି ମୋବାଇଲ ଖରାପ ହୋଇଥିଲା ବୋଲି ଯାହା ସୂଚନା ଥିଲା, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ମୋବାଇଲ ଯାହା ସାମ୍ନାକୁ ଆସୁଛି ଖରାପ ହୋଇଯାଇଛି ବୋଲି ବର୍ତ୍ତମାନ ସୂଚନା ଆସୁଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଆଇଫୋନ ଭଳି ଉଚ୍ଚ ମାନର କ୍ୟାମେରା ବି ଏ ଲେଜର ଲାଇଟ୍ ଦ୍ୱାରା ପ୍ରଭାବିତ ହୋଇଛି, ଏ ପ୍ରକାର ଅଭିଯୋଗ ଆସୁଛି। ତେବେ ବିସ୍ତୃତ ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।